ଜୋର ଜବରଦସ୍ତ ଋଣ ଆଦାୟ କରିପାରିବ ନାହିଁ ବ୍ୟାଙ୍କ। ଖିଲାପୀ ଘୋଷଣା କରିବା ପରେ ଏଜେଣ୍ଟ ସହାୟତା ଅସୁଲ କରିପାରିବ ନାହିଁ ଋଣ। ନିର୍ଦ୍ଦିଷ୍ଟ ସମୟ ବ୍ୟତୀତ ଅନ୍ୟ ସମୟରେ ଏଜେଣ୍ଟ କରିପାରିବେ ନାହିଁ ହଇରାଣ। ଘର ତିଆରି ହେଉ କିମ୍ବା କାର କିଣା କିମ୍ବା ପାଠପଢ଼ା, ବିଭିନ୍ନ କାରଣ ପାଇଁ ଆମେ ବ୍ୟାଙ୍କରୁ ଋଣ ବା ଲୋନ୍ ଆଣିଥାଉ। ବ୍ୟାଙ୍କ କିମ୍ବା ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ପାଖରୁ ଆଣିଥିବା ଟଙ୍କାକୁ ଆମେ କିସ୍ତି ହିସାବରେ ଶୁଝିଥାଉ। ଅନେକ ସମୟରେ ଏହି କିସ୍ତି ଭରିବାରେ ବିଳମ୍ବ ହେଲେ ବ୍ୟାଙ୍କ କର୍ମଚାରୀମାନେ ଆମ ଉପରେ ମନମୁଖୀ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। ତେବେ ଆପଣଙ୍କ ପାଇଁ ବଡ଼ ଖବର, ଖୁବ୍ ଶୀଘ୍ର ଏସବୁରୁ ଆପଣଙ୍କୁ ମୁକ୍ତି ମିଳିବ। କିସ୍ତି ଆଦାୟ ନାମରେ ବ୍ୟାଙ୍କ ଆପଣଙ୍କ ଉପରେ ଆଉ ମନମୁଖୀ କାର୍ଯ୍ୟ କରିପାରିବ ନାହିଁ, କାରଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଋଣ ଆଦାୟ ନିୟମରେ ଆଣିଛି ବଡ଼ ପରିବର୍ତ୍ତନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅଣାଯାଇଥିବା ପରିବର୍ତ୍ତନକୁ ଏବେ ପାଳନ କରିବେ ସମସ୍ତ ବ୍ୟାଙ୍କ। ବ୍ୟାଙ୍କର ଏଜେଣ୍ଟମାନେ ଋଣ ଆଦାୟ କରିବା ପାଇଁ ଅନେକ ସମୟରେ ଦାଦାଗିରି କରିଥାନ୍ତି, ଲୋକଙ୍କୁ ଭୟଭୀତ କରି ଋଣ ଆଦାୟ କରିଥାନ୍ତି। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଣିଛି ବଡ଼ ପରିବର୍ତ୍ତନ। ଋଣ ନାମରେ ଆଉ ଦାଦାଗିରି କରିପାରିବେ ନାହିଁ ଏଜେଣ୍ଟ, ଆଉ ଆପଣଙ୍କୁ ଭୟଭୀତ କରିପାରିବେ ନାହିଁ ଏଜେଣ୍ଟ। ଆପଣ ଜାଣନ୍ତି କି ଆରବିଆଇ ପକ୍ଷରୁ ଋଣ ପରିଶୋଧ ନେଇ ରହିଛି ଏ ସମସ୍ତ ଆଇନଗତ ଅଧିକାର? ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଯେତେବେଳେ କୌଣସି ଗ୍ରାହକ ବ୍ୟାଙ୍କରୁ ଲୋନ୍ ନେବା ପରେ ସମୟରେ କିସ୍ତି ଦେବାକୁ ଅସମର୍ଥ ହୋଇପଡ଼ନ୍ତି, ବ୍ୟାଙ୍କ ସେହି ବ୍ୟକ୍ତିଙ୍କୁ ଟଙ୍କା ଜମା କରିବା ପାଇଁ ଏକ ନୋଟିସ୍ ପଠାଇଥାଏ ଏବଂ ଅନେକ ସମୟରେ ଏହି କ୍ଷେତ୍ରରେ ବ୍ୟାଙ୍କର ଏଜେଣ୍ଟ ଗ୍ରାହକଙ୍କ ସହ ଏ ସମ୍ପର୍କରେ ଯୋଗାଯୋଗ ମଧ୍ୟ କରିଥାନ୍ତି। ମାତ୍ର ଏହି ଏଜେଣ୍ଟମାନେ ଲୋକଙ୍କୁ ଭୟଭୀତ କରିଥାନ୍ତି, ଯାହାକୁ ନେଇ ଅନେକ ସମୟରେ ଅଭିଯୋଗ ମଧ୍ୟ ଆସିଥାଏ। ଏହାକୁ ନେଇ ଆରବିଆଇ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗ୍ରାହକଙ୍କୁ ଋଣ ପରିଶୋଧ ନେଇ ଜୁଲମ କରୁଥିବା ବେସରକାରୀ ବ୍ୟାଙ୍କ ସଂସ୍ଥା ଉପରେ 2.5 କୋଟି ଟଙ୍କାର ଜରିମାନା କରିଛି ଆରବିଆଇ। ତେବେ ଋଣ ଆଦାୟ କରିବାର ନିୟମ କ'ଣ? ଯେତେବେଳେ କୌଣସି ବ୍ୟକ୍ତି ବ୍ୟାଙ୍କରୁ ଋଣ ଆଣନ୍ତି ଏବଂ ଯଦି ପ୍ରଥମ ଦୁଇଟି ଇଏମ୍ଆଇ ପୈଠ ନ କରନ୍ତି, ତେବେ ବ୍ୟାଙ୍କ ତରଫରୁ ପ୍ରଥମେ ଏକ ରିମାଇଣ୍ଡର ନୋଟିସ୍ ପଠାଯାଇଥାଏ। କିନ୍ତୁ ଯଦି ଆପଣ ତୃତୀୟ କିସ୍ତି ମଧ୍ୟ ଦେଉନାହାନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ ଏକ ଆଇନଗତ ନୋଟିସ୍ ପଠାଇଥାଏ ଏବଂ ଆପଣଙ୍କୁ ବ୍ୟାଙ୍କ ତରଫରୁ ଚେତାବନୀ ଦିଆଯିବା ସହ ଡିଫଲ୍ଟର ଘୋଷିତ କରାଯାଇଥାଏ। ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବ୍ୟାଙ୍କ ନିଜ ଏଜେଣ୍ଟଙ୍କ ଜରିଆରେ ଗ୍ରାହକଙ୍କଠାରୁ ଋଣ ଆଦାୟ କରିଥାନ୍ତି। ବ୍ୟାଙ୍କର ନୋଟିସ୍ ପରେ ହିଁ ଏଜେଣ୍ଟ ଆପଣଙ୍କଠାରୁ ଋଣ ସଂଗ୍ରହ କରିପାରିବେ। ଅନେକ ସମୟରେ ଋଣ ଟଙ୍କା ନେବା ପାଇଁ ଆସୁଥିବା ଏଜେଣ୍ଟ ଗ୍ରାହକଙ୍କୁ ଭୟଭୀତ କରିବା ସହ ଧମକ ମଧ୍ୟ ଦେଇଥାନ୍ତି। ତେବେ ଆପଣ ଏଭଳି ପରିସ୍ଥିତିରେ କ'ଣ କରିବା ଉଚିତ? ଆରବିଆଇର ନିୟମ ଅନୁଯାୟୀ ବିନା ନୋଟିସରେ ଯଦି କୌଣସି ବ୍ୟକ୍ତି ଏପରି କରୁଥାନ୍ତି, ତେବେ ଆପଣ ସିଧାସଳଖ ସେହି ଏଜେଣ୍ଟଙ୍କ ନାଁରେ ପୋଲିସ ନିକଟରେ ଅଭିଯୋଗ କରିପାରିବେ। ଡିଫଲ୍ଟର ଘୋଷିତ ହେବା ପରେ ଏଜେଣ୍ଟମାନେ ସେହି ବ୍ୟକ୍ତିଙ୍କ ସହ କୌଣସି ଦୁର୍ବ୍ୟବହାର ମଧ୍ୟ କରିପାରିବେ ନାହିଁ। ଏହା ବ୍ୟାଙ୍କିଂ ନିୟମର ବିରୋଧୀ। ଲୋନ୍ ଟଙ୍କା ନେବା ପାଇଁ ବ୍ୟାଙ୍କ ଏଜେଣ୍ଟ କିମ୍ବା ବ୍ୟାଙ୍କ ଅଧିକାରୀ ଡିଫଲ୍ଟରଙ୍କୁ ସକାଳ 7ଟାରୁ ସନ୍ଧ୍ୟା 7 ଭିତରେ କଲ୍ କରିପାରିବେ ଏବଂ ଘରକୁ ଯିବାର ସମୟ ମଧ୍ୟ ସମାନ। ଯଦି ବ୍ୟାଙ୍କ ଅଧିକାରୀ କିମ୍ବା ଟଙ୍କା ନେଉଥିବା ଏଜେଣ୍ଟ ଏହି ନିୟମ ଭାଙ୍ଗନ୍ତି, ତେବେ ଗ୍ରାହକ ଏନେଇ ପୋଲିସ କିମ୍ବା ଆରବିଆଇ ନିକଟରେ ଅଭିଯୋଗ କରିପାରିବେ। Bureau report, Kanak news.